ପୁରୀ ସି ବିଚ୍ର ଦୃଶ୍ୟ ଆପଣମାନେ ଦେଖୁଥିବେ। ଏଠି ଜଣେ ଲୋକ ବୁଡ଼ି ଯାଉଛି, କେମିତି ତାକୁ ସେଫ୍ଟି ଗାର୍ଡ଼ ମାନେ କେମିତି ଉଦ୍ଧାର କରିବାକୁ ଯାଉଛନ୍ତି ଦେଖନ୍ତୁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯଦି ବି ଆପଣ ଯାଉଛନ୍ତି ସମୁଦ୍ରରେ ଏନ୍ଜୟମେଣ୍ଟ କରିବା ପାଇଁ, ସାବଧାନର ସହିତ ରୁହନ୍ତୁ। ଦେଖନ୍ତୁ, ବେଶୀ ଦୂରକୁ ଯାଆନ୍ତୁ ନାହିଁ। ଲହଡ଼ି କେତେବେଳେ ଆସିବ, କେତେ ମାତ୍ରାରେ ଆସିବ, କେହି କହିପାରିବେନି। ଦେଖନ୍ତୁ, ଟିକେ ଯଦି ଡେରି ହେଇଯାଇଥାନ୍ତା, ଉଦ୍ଧାର କର୍ତ୍ତୃପକ୍ଷମାନେ ପହଞ୍ଚି ପାରିନଥାନ୍ତେ, ଦେଖନ୍ତୁ କ'ଣ ହେଇଥାନ୍ତା, ଆଜି ବଞ୍ଚିବା କଷ୍ଟକର ହେଇଯାଇଥାନ୍ତା। ସବୁ ବାପା ମାଆମାନଙ୍କୁ ବି ଅନୁରୋଧ କରୁଛି, ଯଦି ଆପଣଙ୍କ ପିଲା ଏମିତି ଆସୁଛନ୍ତି ଏକୁଟିଆ ଏକୁଟିଆ, ଦୟାକରି ତାଙ୍କୁ ଛାଡ଼ନ୍ତୁ ନାହିଁ। ଯଦି ବି ଛାଡ଼ୁଛନ୍ତି, ତେବେ ପୁରା ତାଙ୍କୁ ବୁଝେଇକିରି କେହି ଜଣେ ଗାର୍ଡ଼ିଆନଙ୍କ ସାଥିରେ ପଠାନ୍ତୁ। କାରଣ ୟଙ୍ଗ ଜେନେରେସନ୍ ଆଜିକାଲି ଏମିତି ବି ରିଲ୍ ବଗେରା କରିବା ପାଇଁ ବି ସମୁଦ୍ର ମଝିକୁ ଚାଲି ଯାଉଛନ୍ତି। ୟଙ୍ଗ ଜେନେରେସନ୍ ମସ୍ତି କରିବା ପାଇଁ ବି ଚାଲି ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ନେଇକିରି ଆସିଲେ ବାହାରକୁ। ଦେଖନ୍ତୁ, ଡକ୍ଟର ବି ପହଞ୍ଚିଲେଣି। ଇନିସିଆଲ ଟ୍ରିଟମେଣ୍ଟ ଯାହା କରିବା କଥା କରୁଛନ୍ତି। ଦେଖନ୍ତୁ, ଇନିସିଆଲ ଟ୍ରିଟମେଣ୍ଟରେ ବି ସେଇଟା ହେଇପାରୁନି, ତାକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ।
ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି? କୁହନ୍ତୁ, ଶୁଣିପାରୁଛନ୍ତି?
ସେଥିପାଇଁ ସମସ୍ତେ ସତର୍କ ରୁହନ୍ତୁ, ସୁସ୍ଥ ରହନ୍ତୁ। ଜୀବନ ବହୁତ ମୂଲ୍ୟବାନ। ମଣିଷ ଜୀବନ ଯେତେବେଳେ ମିଳୁଛି, ଜୀବନଟାକୁ ଏମିତି ନିଜ ହାତରେ ନଷ୍ଟ କରନ୍ତୁ ନାହିଁ। ଏବେ ତାଙ୍କୁ ମେଡ଼ିକାଲ ନେଇକି ଯାଉଛନ୍ତି।